ସବୁ ଜିନିଷ ଆପଣଙ୍କୁ କହିବି। ତା ପୂର୍ବରୁ ମୁଁ ଡ୍ରେସିଂ ଟେବୁଲ୍ ପାଖରେ ଅଛି। ଡ୍ରେସିଂ ଟେବୁଲ୍ ବିଷୟରେ ଆପଣ ଟିକେ କହିଦେବେ। ଡ୍ରେସିଂ ଟେବୁଲ୍ ମୋ ପାଖରେ କାଠର, ବୋର୍ଡ଼ର, ଏମ୍ଡିଏଫ୍ର ଡିଫରେଣ୍ଟ ମଡ଼େଲର ଅଛି। ଡ୍ରେସିଂ ଟେବୁଲ୍ ତ ଡିଫରେଣ୍ଟ ମଡ଼େଲ, ଡିଫରେଣ୍ଟ ଡିଜାଇନର ଅଛି। ଆପଣଙ୍କ ପାଖରେ ଯଦି ପୁରୁଣା ଡ୍ରେସିଂ ଟେବୁଲ୍ ଅଛି, ପୁରୁଣା ଡ୍ରେସିଂ ଟେବୁଲ୍ ଦେଇକି ନୂଆ ଡ୍ରେସିଂ ଟେବୁଲ୍ ନେବେ। ଡ୍ରେସିଂ ଟେବୁଲ୍ ମୋ ପାଖରେ ବୋର୍ଡ଼ର, କାଠର, ଏମ୍ଡିଏଫ୍ର ଡିଫରେଣ୍ଟ ମଡ଼େଲର ଅଛି। ଡ୍ରେସିଂ ଟେବୁଲ୍ ଯଦି ନେଉଛ, ନୂଆ ବର୍ଷ ପାଇଁ ଲାଟେଷ୍ଟ ଅଫର୍ ଅଛି। ଆପଣ ଗୋଟେ ଷ୍ଟୁଲ୍ଟେ ସମ୍ପୂର୍ଣ୍ଣ ଫ୍ରି। 800 ଟଙ୍କାରେ ଏମିତିଆ ସୁନ୍ଦର ସୁନ୍ଦର ଡ୍ରେସିଂ ଟେବୁଲ୍ ଆପଣ ଘରକୁ ନେଇପାରିବେ।
ଭାଇ, ଆମେ ତ ଦେଖିଲୁ, ବହୁତ ଜିନିଷ ଦେଖୁଛୁ। କଷ୍ଟମର ମାନଙ୍କୁ ସର୍ଭିସ କେମିତି ଦଉଛୁ?
କଷ୍ଟମରମାନଙ୍କୁ ସର୍ଭିସ୍ ଦେବାଟା ଚିରାଗ ଇଣ୍ଡଷ୍ଟ୍ରିର ଦାୟିତ୍ୱ। ସେଇଥିପାଇଁ ୱାନ୍ସ ଗୋଟେ କଷ୍ଟମର ପରଚେସ୍ କରିଦେଉଛି, ଆମ କାମ ରହିଲା କେମିତି ତାଙ୍କୁ ସର୍ଭିସ୍ ଦେବା, ଆଫ୍ଟର ସେଲ୍ ସର୍ଭିସ୍ କ'ଣ ରହିବ, ଇନକେସ୍ ଯଦି କିଛି କମ୍ପ୍ଲେନ୍ ଅଛି ସର୍ଭିସ୍ କେମିତି ରହିବ। ସେଇଥିପାଇଁ ଆମ କମ୍ପାନୀ 15 ବର୍ଷର ହେଲାଣି। 15 ବର୍ଷ କେମିତି ହେଲା? କଷ୍ଟମର ଥ୍ରୁରୁ, ମାନେ କଷ୍ଟମରର ନିଡ୍ ଅନୁସାରେ ଫୁଲଫିଲ୍ କଲୁ, କ'ଣ କମ୍ପ୍ଲେନ୍ ଅଛି ତାଙ୍କ କଥା ଶୁଣିଲୁ। ସେଇଥିପାଇଁ ଆଜିକୁ ମାନେ ଦିନ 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 ଆମେ ଚାଲି ରହିଲୁ। ଆଜି ସେଇଥିପାଇଁ 15 ବର୍ଷ ହେଲାଣି ଆମେ ଅଛୁ ମାର୍କେଟରେ। ଆଉ ମେନ୍ ତ ଜିନିଷ ରହିଲା, ଯଦି ଗୋଟେ କଷ୍ଟମର ପରଚେସ୍ କରୁଛି, କିଛି କମ୍ପ୍ଲେନ୍ ହେଲା, ଏଇଟା ତ ସଲ୍ୟୁସନ୍ ତ ହେଲା। କେମିତି ୱାର୍ଡ଼ ଅଫ୍ ମାଉଥରେ ହେବ। ଆଜି ଗୋଟେ ଜଣେ ପରଚେସ୍ କରିଛି, ଜିନିଷ ଭଲ ପଡ଼ିଲେ ଯାଇକି ସେ ଜଣକୁ ରେଫର କରିବ ନା। ସେ ଥ୍ରୁରୁ ଆମର ଇଏ ହେଇଛି। ଆଉ ଇନକେସ୍ ମୁଁ ତ ସବୁ ଜିନିଷ ଆପଣଙ୍କୁ କହୁଛି, ଏଇଟା ଶାଗୁଆନ କାଠର ହେବ। ଆପଣ ଭାବୁଥିବେ ଏସବୁ ଶାଗୁଆନ କାଠ ନା ନାହିଁ। ସେଇଥିପାଇଁ ଚିରାଗ ଇଣ୍ଡଷ୍ଟ୍ରି କୁହେ, ଆପଣ ଯେତେବେଳେ ବି ଚିରାଗ ଇଣ୍ଡଷ୍ଟ୍ରି ପରଚେସ୍ କରୁଛନ୍ତି, ଆପଣ ପରିଚିତ କାରିଗର ଆଣିବେ, ଜିନିଷ ଦେଖେଇବେ। ଯଦି ଶାଗୁଆନ କାଠ ଆପଣ ପରଚେସ୍ କରିବେ, ତାମାନେ କ'ଣ ଆପଣ କାରିଗର ଧରିକି ଆସନ୍ତୁ, ପୁରା ଫ୍ରି ପଏଣ୍ଟରେ ଦେଖିବେ ଜିନିଷ କ'ଣ ଅଛି କ'ଣ ନାହିଁ, ମେଟେରିଆଲ ଆମେ କ'ଣ କହୁଛୁ, କାରିଗର ଆପଣ କ'ଣ କହୁଛି, ଏକ୍ଜାକ୍ଟ ଯଦି ଠିକ୍ ହେଲା ଆପଣ ଜିନିଷ ପରଚେସ୍ କରିବେ।